ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ହୋଲି ପୂର୍ବରୁ ଯେଉଁ କର୍ମଚାରୀମାନେ ଟଙ୍କା ପାଇବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓଟି ତାଙ୍କ ପାଇଁ ଉପଯୋଗ ରହିବ। କାରଣ ସମସ୍ତେ ଜାଣନ୍ତି ଯେ ମିଳିବ ଦୁଇଟି ଉପହାର। ମୋଦି ସରକାର କାହାକୁ ଦେବେ ପ୍ରକୃତରେ ଟଙ୍କା, ଆପଣମାନଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିଦେଉଛି, ବଢ଼ିବ କର୍ମଚାରୀମାନଙ୍କର ଦରମା। ତେବେ କେଉଁ କର୍ମଚାରୀମାନେ ପ୍ରକୃତରେ ଉପକୃତ ହେବେ ଏବଂ କେତେ ଟଙ୍କା କାହାକୁ କେମିତି କ'ଣ ମିଳିବ, ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସମସ୍ତଙ୍କ ପାଖକୁ ଟିକେ ଟିକେ ସେୟାର କରିଦିଅନ୍ତୁ। ଦେଖନ୍ତୁ, ସରକାରୀ କର୍ମଚାରୀଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସିର ଖବର କହିବାକୁ ଗଲେ ଚଳିବ। ଦେଖନ୍ତୁ, ହୋଲି ପୂର୍ବରୁ ଯେଉଁ କେନ୍ଦ୍ରୀୟ କର୍ମଚାରୀମାନେ ଅଛନ୍ତି, ଯେଉଁ ପେନସନ୍ ଭୋଗୀମାନେ ଅଛନ୍ତି, ସେମାନଙ୍କ ପାଇଁ ତ କହିବାକୁ ଗଲେ ବହୁତ ବଡ଼ ଖୁସିର ଖବର। କାରଣ EPFO ଆକାଉଣ୍ଟଧାରୀମାନେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ସୁବିଧା ପାଇପାରିବେ। ଦେଖନ୍ତୁ, ମୋ କଥାକୁ ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଶୁଣନ୍ତୁ। ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ପେନସନ୍ ଭୋଗୀମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିବ, ଯାହାକି EPFOରେ ଆପଣମାନେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ସୁବିଧା ପାଇବାକୁ ଯାଉଛନ୍ତି, ମାନେ ପାଇପାରନ୍ତି। ଏଇଟା ହେଉଛି ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିବ। ତେବେ ସରକାରୀ ରିପୋର୍ଟ ଅନୁସାରେ ବା ମିଡ଼ିଆ ରିପୋର୍ଟ ଅନୁସାରେ ଯାହାକି ଆପଣମାନଙ୍କୁ କୁହାଯାଇଛି, ଯେଉଁ ବେତନଭୋଗୀ, ଯେଉଁ ବ୍ୟକ୍ତିମାନଙ୍କ ପାଇଁ ଟିକସ ଛାଡ଼ ପରେ, ମାନେ ଯେଉଁମାନେ ଯେଉଁ 12 ଲକ୍ଷ ପର୍ଯ୍ୟନ୍ତ ଯେଉଁ ଟିକସ ଛାଡ଼ ହେଉଛି ବଜେଟରେ, ତ ତାକୁ ଛାଡ଼ିଦେଲେ କେନ୍ଦ୍ର ସରକାର ମାର୍ଚ୍ଚ ମାସରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନ୍ ଭୋଗୀଙ୍କ ପାଇଁ, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଶୁଣନ୍ତୁ, ଯେଉଁ କେନ୍ଦ୍ରୀୟ କର୍ମଚାରୀମାନେ ଏବଂ ପେନସନ୍ ଭୋଗୀମାନେ ତାଙ୍କର ଯେଉଁ ଟିକସ ଛାଡ଼ ଯେଉଁମାନେ ଛାଡ଼ିଦେଲେ, ସେମାନଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିପାରନ୍ତି କେନ୍ଦ୍ର ସରକାର ୱିଥ୍ ରାଜ୍ୟ ସରକାର। ସମସ୍ତଙ୍କୁ ଏଇଟା ଆଲୋଚନା ଭାବରେ କହିଦେଉଛି। ତା ସହିତ ଆପଣମାନଙ୍କର ଯେଉଁ 2025-26 ଆର୍ଥିକ ବର୍ଷ ପାଇଁ PF ଜମା ଉପରେ ମଧ୍ୟ ସୁଧ ହାର ବୃଦ୍ଧି କରିପାରନ୍ତି କେନ୍ଦ୍ର ସରକାର ୱିଥ୍ ରାଜ୍ୟ ସରକାର। ଏଇଟା ମାନେ ଆନାଉନ୍ସମେଣ୍ଟ ହେବାକୁ ଯାଉଛି, ହେଇନି, ତ ଆଗକୁ ହେବ ନିହାତି ଭାବରେ। ଯେଉଁ ବଜେଟ୍ ଅଧିବେଶନ ଅଛି, କେନ୍ଦ୍ରର ତ ସରିଯାଇଛି, କିନ୍ତୁ ରାଜ୍ୟର ଯେଉଁ ବଜେଟ୍ ଅଧିବେଶନ ଅଛି, ସେଥିରେ ଏଇଟା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରେ ବୋଲି ଯାହାକି ଆଶା କରାଯାଉଛି। ତେବେ ଆହୁରି ମଧ୍ୟ କିଛିଟା ସମସ୍ତଙ୍କ ପାଇଁ ଅପଡ଼େଟ୍ ରହିଛି। ଦେଖନ୍ତୁ, ହୋଲି ପୂର୍ବରୁ ମୋଦି ସରକାର କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନ୍ ଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ୍ ଦର ଯାହାକି 3 ପ୍ରତିଶତକୁ ବୃଦ୍ଧି କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି, ଯାହାଫଳରେ ନୂଆ ଦର 56%। ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଶୁଣନ୍ତୁ, 56% ହେଲା, 56% ଯାହାକି ହୋଇଯିବ ବୋଲି ଯାହା ସୂଚନା ରହୁଛି। ତେବେ ଆପଣମାନଙ୍କୁ ଆହୁରି ମଧ୍ୟ କୁହାଯାଇଛି, ଯାହାକି ଆପଣମାନଙ୍କୁ ଏଇଠି କହିଦେଉଛି, ଏହି ଦର ସପ୍ତମ ବେତନ କମିଶନ ଅଧୀନରେ କରାଯିବ। ତେବେ ମାର୍ଚ୍ଚ ମାସରେ ମହଙ୍ଗା ଭତ୍ତା 3% ବୃଦ୍ଧି ପାଇବ, ଯାହା ସୂଚନା ମିଳୁଛି। ତେବେ ଆପଣମାନଙ୍କୁ ଏଇଠି ମଧ୍ୟ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଦେଇଦେଉଛି। କେନ୍ଦ୍ର ସରକାର ସାଧାରଣତଃ ମୂଲ୍ୟ ସୂଚକାଙ୍କ ଅର୍ଦ୍ଧବାର୍ଷିକ ତଥ୍ୟ ଆଧାରରେ ବର୍ଷକୁ ଦୁଇଥର ଏହାର କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ୍ ହାର ସମୀକ୍ଷା କରନ୍ତି। ଏହି ସଂଶୋଧନ ସାଧାରଣତଃ ପ୍ରତି ଜାନୁଆରୀ ଏବଂ ଜୁଲାଇରେ କରାଯାଇଥାଏ, ମାନେ ବଜେଟ୍ ପାଖାପାଖି ହିଁ ଏଇଟା କରାଯାଇଥାଏ। ତେଣୁ ମାର୍ଚ୍ଚ ଏବଂ ଅକ୍ଟୋବରରେ ପାଖାପାଖି ଘୋଷଣା କରାଯିବ ବୋଲି ଯାହାକି ଆଶା କରାଯାଇଥାଏ। ଏବଂ ଜୁଲାଇରୁ ଡିସେମ୍ବର 2024ରୁ ନେଇ ଜାନୁଆରୀ 2025 ପର୍ଯ୍ୟନ୍ତ ସଂଗୃହୀତ AICPI ସୂଚକାଙ୍କ ଯେଉଁ ରହିଛି, ତ ତା ଅନୁସାରେ, ତଥ୍ୟ ଅନୁସାରେ ଆଧାର କରି ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ସ୍ଥିର ହୋଇଛି। ତେବେ ଜୁଲାଇ ନଭେମ୍ବର ପର୍ଯ୍ୟନ୍ତ ସଂଖ୍ୟାକୁ ଲେଖି ମାନେ ଯଦି ଦେଖିବା, ତାହେଲେ AICPI ସୂଚକାଙ୍କ ଅନୁସାରେ ଯାହାକି 144.5ରେ ପହଞ୍ଚିଛି, ଯାହାର DA score 55.05% ରହିଛି। ଏହା DAରେ 3% ବୃଦ୍ଧି ନିଶ୍ଚିତ ବୋଲି ସୂଚାଇଥାଏ। ନୂଆ ହାର ବୋଲି ଯାହାକି ହୋଲି ପାଖାପାଖି ପ୍ରକାଶିତ ହେବ ଏବଂ ଯେହେତୁ ଏହା ଜାନୁଆରୀ 2025ରେ କାର୍ଯ୍ୟକାରୀ ହେବ ଏବଂ କର୍ମଚାରୀମାନେ ମଧ୍ୟ 2 ମାସର ବକେୟା ରାଶି ପାଇବେ। ତେବେ ବକେୟା ରାଶିକୁ ନେଇକି ମଧ୍ୟ କିଛିଟା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଥିଲା। ତା ସହିତ ଆପଣମାନେ ଏଇଠି ଆହୁରି ମଧ୍ୟ କିଛିଟା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଯାହାକି ଉଦାହରଣ ସ୍ୱରୂପ 3% ଡିଏ ବୃଦ୍ଧି ଯୋଗୁଁ ସର୍ବନିମ୍ନ ଯେଉଁ ପେନ୍ସନ୍ ରହିଥିଲା ଏବଂ 3% ଡିଏ ବୃଦ୍ଧି ଯେଉଁ ରହିଛି, ତ ତା ଯୋଗୁଁ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ତା ଯୋଗୁଁ ସର୍ବନିମ୍ନ 18,000 ଟଙ୍କା ଦରମା ଥିବା କର୍ମଚାରୀମାନେ 540 ଟଙ୍କା ବୃଦ୍ଧି ପାଇବ, ଯାହାକି ଏଇଟା ଗୋଟେ ସୂଚନା ମିଳିଛି। ଏବଂ ସେତେବେଳେ ବୃଦ୍ଧି ପାଇବ ଯେଉଁଟାକି 2,50,000 ଟଙ୍କା ରୋଜଗାର କରୁଥିବା ଉପର ଶ୍ରେଣୀର କର୍ମଚାରୀମାନେ ଅତିରିକ୍ତ 7500 ଟଙ୍କା ପାଇବେ ବୋଲି ଯାହାକି ସୂଚନା ମିଳିଛି। ଯଦି କେହି ବି ବର୍ତ୍ତମାନ ମାସିକ 15,000 ଟଙ୍କା ମହଙ୍ଗା ଭତ୍ତା ପାଇବେ, ତାହେଲେ ପାଉଛନ୍ତି, ତେବେ ଏହା 15,450 ଟଙ୍କାକୁ ବୃଦ୍ଧି ପାଇଯିବ ବୋଲି ଘୋଷଣା କରାଯିବ, ମାନେ ଆଗକୁ ବୃଦ୍ଧି ପାଇବ ବୋଲି ଯାହାକି ଘୋଷଣା କରାଯିବ। ତେବେ ଆପଣମାନଙ୍କୁ ଏଇଠି ମଧ୍ୟ କୁହାଯାଇଛି, ଯାହାଦ୍ୱାରା ସେମାନଙ୍କୁ ପ୍ରତି ମାସରେ ଅତିରିକ୍ତ 450 ଟଙ୍କା ମିଳିବ, ଯାହା ସୂଚନା ରହୁଛି। ଏବଂ ତା ସହିତ ପେନ୍ସନ୍ ଭୋଗୀମାନେ ଯେତିକି ବି ଏହି ମଧ୍ୟରୁ ଲାଭ ପାଇବେ, ସେମାନଙ୍କର ପେନ୍ସନ୍ 270 ଟଙ୍କାକୁ ବୃଦ୍ଧି ପାଇ 3750 ଟଙ୍କାରେ ପହଞ୍ଚିବାର ସମ୍ଭାବନା ରହିଛି। ତେବେ ଯେଉଁ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ଯେଉଁ ଅଷ୍ଟମ ବେତନ ଏବଂ ପେନ୍ସନ୍କୁ ନେଇକି ଯେଉଁମାନେ ଆଶାବାଦୀ ଅଛନ୍ତି, ଦେଖନ୍ତୁ, ଆପଣମାନଙ୍କର ଆଶା କେବେ ବି ସରକାର ଭାଙ୍ଗିବେ ନାହିଁ। ଆପଣମାନେ ଟିକିଏ ଧୈର୍ଯ୍ୟ ଧରନ୍ତୁ। ଆପଣମାନଙ୍କର ଯେଉଁ ଡିଏ ଏବଂ ତା ସହିତ ପେନ୍ସନ୍ ଏବଂ ତା ସହିତ କିଛି ଆଲାଉନ୍ସ ନିହାତି ଭାବରେ ଆପଣମାନଙ୍କର ବୃଦ୍ଧି ହେବ ବୋଲି ଯାହାକି ସୂଚନା ମିଳୁଛି। ତେବେ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ ଗୁଡ଼ିକ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, ନିହାତି ଭାବରେ ଗୋଟିଏ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଆଗକୁ ଏଭଳି ଅପଡ଼େଟ୍ ପାଇବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।